ବାଲେନୋ ତ ଜାଣିଛନ୍ତି, ବହୁତ ବଢ଼ିଆ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ସିଏ ଆମ ସାନ ଭାଇ ଜଣେ, କାହିଁକିନା ଆମ ନିୟରେଷ୍ଟ ଭୁବନେଶ୍ୱର ଆସିଥିଲେ ଓଲ୍ଡ ଟାଉନ୍ ପାଖରୁ। ଆଉ ତାଙ୍କର ସବୁ କମ୍ପ୍ଲିଟ୍ ହେଇଯାଇଛି, ସେ ଆଜି ଲୋନ୍ ବି କମ୍ପ୍ଲିଟ୍ ହେଇଯାଇଛି, ସେ ଆଜି ଡେଲିଭରି ନେଉଛନ୍ତି ଆଉ।
ବହୁତ ବଢ଼ିଆ କଥା। ସିଧାସଳଖ ଏବେ ଆମେ ଯିବା ଭାଇଙ୍କ ପାଖକୁ। ଭାଇ ନମସ୍କାର, ଆପଣ ଗାଡ଼ି ନେଉଛନ୍ତି ତ?
ଆଜ୍ଞା।
କ'ଣ ନାଁଟା ଆପଣଙ୍କର?
ସଞ୍ଜୟ କୁମାର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଭୀମଟାଙ୍ଗି।
ଭୀମଟାଙ୍ଗିରୁ ଆସିଛନ୍ତି। ଯଦି କଥା ହେବା, ଆପଣଙ୍କର କ'ଣ ବାଲେନୋ ପସନ୍ଦ?
ଆଜ୍ଞା।
ନା ଅନ୍ୟ କିଛି ଗାଡ଼ି ପସନ୍ଦ ଆସିଲେ ବାଲେନୋ?
ନେଲୁ।
ନା ଅନ୍ୟ କିଛି ଗାଡ଼ି ପାଇଁ ଆସିଥିଲେ ନା
ନା, ଡାଇରେକ୍ଟ ବାଲେନୋ।
କେମିତି କ'ଣ ଜାଣିଲେ ୟା ବିଷୟରେ?
ପୁଅ ସେ ଆସିଥିଲା, ବଡ଼ ପୁଅ।
ହଁ, ଆପଣ କେମିତି କ'ଣ ଜାଣିଲେ?
ସାର୍, ମୁଁ ବହୁତ ଆଗରୁ ଜାଣିଛି।
ନାଇଁ,
ଆମ ଥରେ ଆଗରୁ ଗୋଟେ ଗାଡ଼ି ଯାଇଛି ଏଠୁ। ଅଲରେଡ଼ି ଗୋଟେ ଯାଇଥିଲା ବୋଲି ଡାଇରେକ୍ଟ ଏଠିକି ଆସିଲୁ।
ଡାଇରେକ୍ଟ ଆସିଲେ?
ଡାଇରେକ୍ଟ ଆସିଲୁ।
କୋଉ କୋଉ ଗାଡ଼ି ଆପଣ ଦେଖିଥିଲେ ଆସିକି?
ଦେଖିଥିଲେ ଗୋଟେ ସୁଇଫ୍ଟ ଦେଖିଥିଲୁ, କିନ୍ତୁ ବାଲେନୋଟା ବହୁତ ଭଲ ଲାଗିଲା ତା।
ଭଲ ଲାଗିଲା ବାଲେନୋଟା। ଚଲାଚଲି କରୁଛନ୍ତି, ଗାଡ଼ି ସବୁ ରେଡ଼ି ଲାଗିଲା? ମେକାନିକ ଆଣିଥିଲେ ନା ନିଜେ ଚେକ୍ ଚାକ୍ କରିକି ନେଲେ?
ଆସିଥିଲେ, ମେକାନିକ ଆସିଥିଲେ, ଦେଖିଥିଲେ, ଭଲ ଲାଗିଲା।
ମେକାନିକ ଆସିଥିଲେ, ଚେକ୍।
ସେ କହିଲା।
ଆଉ ଗାଡ଼ିର କିଛି କାମ ଦାମ ଥିଲା କି ଛୋଟ ମୋଟ?
ଛୋଟ ମୋଟ କାମ ଥିଲା, ସେ ସାର୍ ପୁରା ରେଡ଼ି କରିଦେଲେ।
ରେଡ଼ି କରି ଦେଇ ଦେଇଛନ୍ତି ତ। ଆଉ ଯଦି କଥା ହେବା, କେତେ ଦିନ ପରେ ଆପଣ ଗାଡ଼ି ନେଉଛନ୍ତି?
7-8 ଦିନ ଭିତରେ ତ।
7-8 ଦିନ ଭିତରେ। ଲୋନ୍ରେ ନେଲେ ନା?
ଆମ ପଟୁ ଟିକେ ଟାଇମ୍ ହେଇଗଲା, କିନ୍ତୁ ସାର୍ଙ୍କର ବହୁତ ସ୍ପିଡ଼ ଅଛି।
ସାର୍ଙ୍କର ତ ସବୁ ସ୍ପିଡ଼, ସବୁ ଫାଷ୍ଟ ସାର୍ଙ୍କର। ଆଉ ଯଦି କଥା ହେଇଯିବା, କ'ଣ କ୍ୟାସ୍ ନେଲେ ନା ଫାଇନାନ୍ସ ନେଲେ?
ଫାଇନାନ୍ସ ନେଲେ।
ଫାଇନାନ୍ସ ନେଇଛନ୍ତି। ବହୁତ ବଢ଼ିଆ ଜିନିଷ ରହିଛି। ଏବେ ଆମେ ସିଧାସଳଖ ପୁଣି ଥରେ ଉମାଇଙ୍କ ପାଖକୁ ଯିବା। ଉମାଇ, ସବୁ ତ ଫାଷ୍ଟ ରହୁଛି।
ଆଜ୍ଞା।
ଆଉ ଯେଉଁମାନେ ବି ଆସିବେ ଆଗକୁ, ତାଙ୍କ ପାଇଁ ବି ଫାଷ୍ଟ ରହିବ ତ?
ନିହାତି, ଡେଫିନେଟଲି। ଆମେ ସଦାବେଳେ ଆମ ପ୍ରୟାସ।
ଗାଡ଼ି କ'ଣ କେବେକାର ଥିଲା ଟିକେ?
ଗାଡ଼ି ଥିଲା 2017 ଏଣ୍ଡର ଜେଟା।